ହ୍ୟାଲୋ ଫ୍ରେଣ୍ଡସ୍, ସି ଲାଙ୍ଗୁଏଜ୍ କ୍ଲାସ୍ରେ ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ସୁଇଚ୍ କେସ୍ ଅପରେଟର ବିଷୟ ଜାଣିବା ଏବଂ ତା ପୂର୍ବରୁ ଆମେ କାଲିର ବିଷୟ ପ୍ରତି ଧ୍ୟାନ ଦେବା ଟିକିଏ। ଦେଖନ୍ତୁ, କାଲିରେ ଆମେ ନେଷ୍ଟେଡ଼ ଇଫ୍ ବା ଏଲ୍ସ if ପଢ଼ିଥିଲେ, ଯେଉଁଥିରେ ଆମେ କ'ଣ କରୁଥିଲେ, ଏଲ୍ସ ପାର୍ଟରେ ମଧ୍ୟ ଗୋଟିଏ କଣ୍ଡିସନ୍ ଦେଉଥିଲେ ଏବଂ ଯଦି ସେଇ କଣ୍ଡିସନ୍ ଟ୍ରୁ ରହୁଥିଲା, ତାହେଲେ ସେ ମେନ୍ ଷ୍ଟେଟମେଣ୍ଟ ଚାଲୁ ରହୁଥିଲା, ନଚେତ୍ ଏଲ୍ସ ପାର୍ଟ ଚାଲୁ ରହୁଥିଲା। ଏଥିରେ କ'ଣ କରୁଥିଲେ, ଆମେ ଦୁଇଟି ପାର୍ଟ ଦେଉଥିଲେ। ତା ସହିତ ଆମେ ଏଲ୍ସ ଇଫ୍ରେ ପୁଣି ଥରେ ମଧ୍ୟ ନେଷ୍ଟେଡ଼ ଇଫ୍ ଦେଇପାରିବା। ନେଷ୍ଟେଡ଼ ଇଫ୍ରେ ଗୋଟିଏ if condition ଭିତରେ ଆମେ କେତେ ଗୁଡ଼ିଏ କଣ୍ଡିସନ୍କୁ ନେଇକି କାମ କରିପାରିବା, ନଚେତ୍ ଏଲ୍ସ ପାର୍ଟ ଖାଲି ଏଲ୍ସ ଲେଖିଲେ ମଧ୍ୟ ସେଇ ପାର୍ଟଟି ରନିଂ ହେଇପାରିତା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପଢ଼ିବା ସି ଲାଙ୍ଗୁଏଜ୍ରେ switch case operator. Switch case ମାନେ କ'ଣ? ଦେଖନ୍ତୁ, ଏଥିରେ ଏକ୍ସପ୍ରେସନ୍ ଦିଆଯାଇଥିବ। ମୁଁ ବର୍ତ୍ତମାନ ପଏଣ୍ଟର ପେନ୍ ଆରମ୍ଭ କରିବି। ଦେଖନ୍ତୁ, ପ୍ରଥମେ ଆମର ଏକ୍ସପ୍ରେସନ୍ କ'ଣ? ଯେମିତିକି ଦେଖନ୍ତୁ, ମୋର ଏଠି କେତେ ଗୁଡ଼ିଏ ଏକ୍ସପ୍ରେସନ୍ ଦିଆଯାଇଛି। ଯେମିତି ଗୋଟିଏ ଶ୍ରେଣୀରେ କେତେ ଗୁଡ଼ିଏ ପିଲା ରହିଛନ୍ତି, ମୁଁ ଯେମିତିକି ଯାହାର ମନର ଗୋଟିଏ ଶ୍ରେଣୀ କେତେ ଗୁଡ଼ିଏ ପିଲା ବସିଛନ୍ତି, ମନେକର ଫର୍ମ ଫିଲ୍ଅପ୍ ଚାଲିଛି। ଯେମିତିକି ଫର୍ମ ଫିଲ୍ଅପ୍ ଚାଲିଲା ସମୟରେ ସମସ୍ତଙ୍କୁ ଏକାଥରେ ଡାକି ଆମେ ଫର୍ମ ଫିଲ୍ଅପ୍ କରିପାରିବାନି। ସମସ୍ତଙ୍କୁ କହିବା ଯେ ସମସ୍ତଙ୍କର ଡକୁମେଣ୍ଟ ନିଜେ ମାନେ ରେଡ଼ି କରିକି ରଖନ୍ତୁ, ଯାହାଫଳରେ ମୁଁ ଯାହାର ନେମ୍କୁ ଡାକିବି ସେ ଆସିବ। ଯାହାଫଳରେ କ'ଣ ହେଲା ଯେ ମୁଁ ଯାହାର ନେମ୍କୁ ଡାକୁଛି, ସେଇ ହିଁ ତା'ର ଡକୁମେଣ୍ଟ ନେଇକରି ଆସୁଛି। ସେହିପରି ଏଥିରେ କ'ଣ କରାଯାଇଛି, ଏଥିରେ ଆମେ କିଛି ଷ୍ଟେଟମେଣ୍ଟ ରେଡ଼ି କରି ରଖିବା। ଦେଖନ୍ତୁ, ଯେମିତିକି ଏକ୍ସପ୍ରେସନ୍ ମାନେ କ'ଣ? ଯେମିତିକି ଯାହାର ନେମ୍କୁ ଡାକିବା, ସେଇ ଏକ୍ସପ୍ରେସନ୍ କାମ କରିବ। ଯେମିତି ଦେଖନ୍ତୁ, ତାଙ୍କର କେସ୍ କରିକି ରଖାଯାଇଛି। କେସ୍ରେ ଆମକୁ କରାଯାଇଛି, ଏକ୍ସପ୍ରେସନ୍ ଦିଆଯାଇଛି, ଗୋଟେ ଗୋଟେ କେସ୍ ରଖାଯାଇଛି। ଯେମିତି ଗୋଟେ ଗୋଟେ ପିଲା, ଏଥିରେ ଗୋଟେ ଗୋଟିଏ କେସ୍ ଏବଂ ତା ସହିତ ନେମ୍ ମଧ୍ୟ ଦିଆଯାଇଛି। ଗୋଟେ ଗୋଟେ ପିଲାର ଗୋଟେ ଗୋଟେ ନେମ୍ ଥାଏ, ତାକୁ କୁହାଯାଏ ଏକ୍ସପ୍ରେସନ୍। ଯେମିତି ମୁଁ ଯେଉଁ ଏକ୍ସପ୍ରେସନ୍ ଡାକିବି, ମୁଁ ସୁଇଚ୍ କେସ୍ରେ ଏଇ ଯେଉଁ ରହିଛି ଆମର ଏକ୍ସପ୍ରେସନ୍, ଏଇଟାକୁ କୁହାଯାଏ ଏକ୍ସପ୍ରେସନ୍ ବା କଣ୍ଡିସନ୍ କହିପାରିବାନି, ଏଥିରେ ଏକ୍ସପ୍ରେସନ୍ ହିଁ କହିବା। ମୁଁ ଯେଉଁ ଏକ୍ସପ୍ରେସନ୍କୁ କଲ୍ କରିବି, ମନେକର ଏଇଟା ହେଉଛି ଆର ଏକ୍ସପ୍ରେସନ୍ ହେଉଛି 1, ଆର ହେଉଛି, ମୁଁ BT ଅନୁସାରେ କରିବି, BT 2, ଆର ହେଉଛି BT 1, ଆର ହେଉଛି BT 3, ଆର ହେଉଛି IV। ଏଇ ଟାଇପ୍ର ଷ୍ଟେଟମେଣ୍ଟ ରହିଛି। ଯଦି ମନେକର ଏଇ ଷ୍ଟେଟମେଣ୍ଟ କାମ ନ କରିଲା, ଏ ଭିତରୁ କେଉଁଟା ବି ମ୍ୟାଚିଂ ନହେଲା, ଯାହାଫଳରେ ସେ ଡିଫଲ୍ଟ ଷ୍ଟେଟମେଣ୍ଟ ଯାହା ଦେଇଥିବା ବା ଏଲ୍ସ ପାର୍ଟ ଯାହା ଦେଇଥିବା ସେ ଚାଲୁ କରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ବୁଝାଉଛି। ବର୍ତ୍ତମାନ କେସ୍ରେ କ'ଣ କରିବ? କେସ୍ ରହିଲା ଯେଉଁ, ସେ ହେଉଛି ଗୋଟେ ଗୋଟେ ଆମର ବିଭାଗ, ଗୋଟେ ଗୋଟେ ବିଭାଗରେ ଯେଉଁ ବିଭାଗକୁ ଡାକିବା ଆମେ ସେଇ ଆସିବ। ତାହେଲେ ବିଭାଗର ନେମ୍ ମଧ୍ୟ ରହିବା ଦରକାର, ତାକୁ ଅଛି ଏକ୍ସପ୍ରେସନ୍, ଯେଉଁ ନେମ୍ ରହିଛି। ଷ୍ଟେଟମେଣ୍ଟ କ'ଣ? ଯଦି ମନେକର ଏକ୍ସପ୍ରେସନ୍ ପାସ୍ ହେଲା, ତା ଭିତରେ ଯେଉଁ ଷ୍ଟେଟମେଣ୍ଟ ଲେଖାଯାଇଥିବ ସେଇ ଷ୍ଟେଟମେଣ୍ଟ ରନିଂ ହେବ। ଯଦି ମନେକର ଏକ୍ସପ୍ରେସନ୍ ସହ ମ୍ୟାଚିଂ ନହେଲା, ତାହେଲେ ସେ କ'ଣ କରିବ? ବ୍ରେକ୍ କରିଦେବ। ମାନେ ବ୍ରେକ୍ ମାନେ କ'ଣ? ଏଇଠି ଏଇଠୁ ଏଇ ଯେଉଁ କେସ୍ ରହିଛି, ଏଇ କେସ୍କୁ ଏଥିରେ ଷ୍ଟପ୍ କରାଯିବ। ନେକ୍ସଟ କେସ୍କୁ ସେ କମ୍ପାଇଲର ରନ୍ କରିବ। ନେକ୍ସଟ କେସ୍ରେ କ'ଣ କରିବ? ପୁଣି ଥରେ ଏକ୍ସପ୍ରେସନ୍। ମନେକର ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ତ ବୁଝେଇ ଦେଉଛି ଆପଣମାନଙ୍କୁ। ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଦେଖନ୍ତୁ, ମୁଁ ଏଥିରେ ଲେଖିଛି। ପ୍ରଥମତଃ ମୁଁ ମୋର ପେନ୍ ଆକ୍ଟିଭ୍ କରିବି, ସରି, ପଏଣ୍ଟରକୁ ଯିବା। ପେନ୍ରେ ଦେଖନ୍ତୁ, ସୁଇଚ୍ ବା ଏଥିରେ ଲେଖାଯାଇଛି ଏକ୍ସପ୍ରେସନ୍ କାହାକୁ କୁହାଯାଏ, ଷ୍ଟେଟମେଣ୍ଟ କାହାକୁ କୁହାଯାଏ, ଆପଣମାନେ ଜାଣିଥିବେ। ଯେଉଁ ଆମର ସୁଇଚ୍ ପରେ ଯେଉଁ ବ୍ରାକେଟ୍ଟି ଏକ୍ସପ୍ରେସନ୍ ଯେଉଁ ରହିଛି ବ୍ରାକେଟ୍ଟି, ଆଉ କୁହାଯାଏ ଏକ୍ସପ୍ରେସନ୍ ବ୍ରାକେଟ୍। ଏବଂ ଦେଖନ୍ତୁ, କେସ୍ ପରେ ଯେଉଁ 1 ନମ୍ବର ଲେଖାଯାଇଛି, ଆକୁ କୁହାଯାଏ ଏକ୍ସପ୍ରେସନ୍। ତା ସହିତ ଅପସନାଲ୍ ଏକ୍ସପ୍ରେସନ୍ ଏଇଟାକୁ କୁହାଯାଏ। ଆମର ଅପସନାଲ୍, ଯେଉଁ ଅପସନ୍କୁ ସେ ଚୁଜ୍ କରିବ, ସେ ଅପସନ୍ର ଷ୍ଟେଟମେଣ୍ଟ ରନିଂ ହେବ। ଷ୍ଟେଟମେଣ୍ଟ କ'ଣ? ତାହେଲେ ଦେଖନ୍ତୁ, ବି ଫର୍ ବୁକ୍ ହେଉଛି ଏଥିରେ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ପରେ ଦେଖନ୍ତୁ, ଆମ ସେମିକଲନ୍ ଦିଆଯାଇଛି, ଯାହାଫଳରେ ସେ ଲାଇନ୍ଟି ସେଇଠୁ ସରିଯାଇଛି। ଏବଂ ତାପର ଲାଇନ୍କି ଯେତେବେଳେ ଯିବ, ଯଦି କଣ୍ଡିସନ୍ ଭୁଲ ରହୁଛି, ତାହେଲେ ଏଥିରେ କ'ଣ କରିବ? ସେ କଣ୍ଡିସନ୍କୁ ବ୍ରେକ୍ କରିଦେବ। ଯଦି ମାନେ କଣ୍ଡିସନ୍ ଟ୍ରୁ ରହୁଛି ମଧ୍ୟ ସେ ବ୍ରେକ୍ କରିବ, ମାନେ ଏଥିରେ ରହିଯିବ ସେ। ଯଦି ଦେଖନ୍ତୁ, ଆମର ସୁଇଚ୍ କେସ୍ରେ କ'ଣ କରିବ? ଯେତେବେଳେ ଏଥିରେ ଏକ୍ସପ୍ରେସନ୍ ପାସ୍ କରାଯାଇଛି 1, 1ରେ କ'ଣ ଅଛି? ସେ ବୁକ୍ କରିବ। ଯଦି ମନେ ଏଥିରେ 2 ଦେବା, ତାହେଲେ 2ରେ କ'ଣ ରହିଛି? କ୍ୟାଟ୍ ରହିଛି। 3 ଦେଲେ 3ରେ ଡଗ୍ ରହିଛି। 4 ଦେଲେ 4ରେ ଏଗ୍ ରହିଛି। ମନେକର 1, 2, 3, 4କୁ ଛାଡ଼ିକି ଯଦି ମନେକର 5, 6, 7, 8 ଦେବି, ତାହେଲେ ସେ କ'ଣ କରିବ? "This is wrong keyword" ବୋଲି ସେ ଦେଖେଇବ। ଡିଫଲ୍ଟ ମାନେ ଏ ଭିତରୁ କେଉଁଟା ଯଦି ଏକ୍ସପ୍ରେସନ୍ ମ୍ୟାଚିଂ ନହେଲା, ଯାହାଫଳରେ ସେ କ'ଣ କରିବ? ଡିଫଲ୍ଟ ଭ୍ୟାଲ୍ୟୁକୁ ପାସ୍ କରିବ ସେ ଏଥିରେ। ସେଭଳି ଆମର ଏଥିରେ ଏକ୍ସପ୍ରେସନ୍ 1, 2 କରିକି ଦେବା। ଦେଖନ୍ତୁ, ମନେ ମୁଁ ଏଠି 2 ଦେବି, ତାହେଲେ କ'ଣ ହେବ? ସେଇ କ୍ୟାଟ୍ ଦେଖିବ। ଯଦି ମୁଁ 3 ଦେବି, ତାହେଲେ ଡଗ୍ ଦେଖିବ। ଯଦି ମୁଁ 22 ଦେବି, ତାହେଲେ ଏଥିରେ କ'ଣ ଲେଖିବ? "This is wrong keyword." ଯାହା ଦେଇଥିବା ଆମେ ଅପସନ୍ ବା ଅପସନାଲ୍ ଏକ୍ସପ୍ରେସନ୍, ତାକୁ ନେଇ ସେ କାମ କରିବ। ଏବଂ ଏଥିରେ କ'ଣ କ'ଣ ରହିବା ଦରକାର? ଦେଖନ୍ତୁ, ପ୍ରଥମତଃ ସୁଇଚ୍ ରହିବା ଦରକାର, ତା ସହିତ କେସ୍ ରହିବା ଦରକାର, ତା ସହିତ ଏକ୍ସପ୍ରେସନ୍ ରହିବା ଦରକାର। ହେଲା, ପ୍ରତ୍ୟେକ କ୍ଷେତ୍ରରେ ଆମେ କେସ୍ ୟୁଜ୍ କରିବା।
ଚାଲନ୍ତୁ, ଏଇ ପ୍ରାକ୍ଟିକାଲଟି ଆମେ ଆମର ଟର୍ବୋ ସି ଆପ୍ଲିକେସନରେ କରିକି ଦେଖିବା। ପ୍ରଥମତଃ ମୁଁ ଆପଣମାନଙ୍କୁ ଆପଣ ଏଇଟାକୁ ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ, କାରଣ ମୁଁ ଏଇଟା ନୋଟବୁକ୍ରେ ପ୍ରିଣ୍ଟ କରିଦେଇଛି। ବର୍ତ୍ତମାନ ମୁଁ ଟର୍ବୋ ସିକୁ ଓପେନ୍ କରିବି। ତାପରେ ମୁଁ ଆକୁ ଓପେନ୍ କରିବି। ଓପେନ୍ କଲା ପରେ ମୁଁ ନ୍ୟୁ କରିବି। ନ୍ୟୁ କରିସାରିଲା ପରେ ମୁଁ ଆକୁ ରିଷ୍ଟୋର୍ କରିବି, କାରଣ ମୋତେ ବଡ଼ ହେଇକି ଦେଖାଯିବା ଦରକାର। ପ୍ରଥମତଃ ମୁଁ ଏଥିରେ ହର୍ଚ ଇନକ୍ଲୁଡ଼ ନାମରେ କିଛି ହେଡ଼ର ଫାଇଲ୍ ବନେଇବି। ଦେଖନ୍ତୁ, ପ୍ରଥମେ ଟାଇପିଂ କରିବା stdio, କାରଣ ଇନପୁଟ୍ ପାଇଁ ଆମେ ଦେବା ତାକୁ। ତାପରେ ପୁଣି ଥରେ include conio.h। Next main function count କରିବି। ଦେଖନ୍ତୁ, ଆଗରୁ ଆପଣମାନେ ଯଦି ଜାଣିଥିବେ ଭଏଡ଼ ମଧ୍ୟ ଦିଆଯାଇଥାଏ। ଭଏଡ଼ ଏଥିରେ ଦେବିନି, କାହିଁକିନା ମୁଁ ଏଥିରେ କିଛି ରିଟର୍ଣ୍ଣ କରିବାର ନାହିଁ। ଠିକ୍ ଅଛି, ବର୍ତ୍ତମାନ ମୁଁ କିଛି ଭ୍ୟାଲ୍ୟୁ ପାସ୍ କରିବି। ଯେମିତିକି ପ୍ରଥମେ ଦେଖନ୍ତୁ, ଇଣ୍ଟିଜର୍ ଆମେ ଯଦି ନେଉଛନ୍ତି ତାହେଲେ ଆମେ ୟୁଜର୍ ଠାରୁ ଇଣ୍ଟିଜର୍ ନେବାକୁ ପଡ଼ିବ, କାରଣ ଆମେ କିଛି ଆମର ଡିକ୍ସନାରୀରେ ଷ୍ଟୋର୍ କରି ରଖିଦେଇଛନ୍ତି ଡାଟା। ୟୁଜର୍ ଯାହା ଦେବ ସେଇଟା ହିଁ ଷ୍ଟୋର୍ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ୟୁଜର୍ ଠାରୁ କିଛି ଭ୍ୟାଲ୍ୟୁ ନେବି। ଯାହା ଭ୍ୟାଲ୍ୟୁ ନେବି ସେ ହେଉଛି ଇଣ୍ଟିଜର୍ ନମ୍ବର ନେବି, ନଚେତ ଏ ଫର୍ ବି ଫର୍ ନେଲେ ମଧ୍ୟ ହେଇପାରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଇଣ୍ଟିଜର୍, ଠିକ୍ ଅଛି, ମୁଁ ଏ ଫର୍ ବି ଫର୍ ନେବି। ଏ ହେଉଛି ଗୋଟେ କ୍ୟାରେକ୍ଟର, 1 2 ହେଉଛି ଗୋଟେ ଇଣ୍ଟିଜର୍। ବର୍ତ୍ତମାନ ମୁଁ କ୍ୟାରେକ୍ଟର ନେବି ନା ଇଣ୍ଟିଜର୍? ଯଦି ଆପଣ କ୍ୟାରେକ୍ଟର ନେଉଛନ୍ତି ତାହେଲେ କ୍ୟାରେକ୍ଟର ନେବେ। କ୍ୟାରେକ୍ଟର, ଇଣ୍ଟିଜର୍, ଆପଣମାନେ ଡାଟା ଟାଇପ୍ ଭେରିଏବଲ୍ ପାର୍ଟରେ ଆପଣ ଏ ବିଷୟରେ ଜାଣିପାରିବେ। ବର୍ତ୍ତମାନ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ସେ ଏକ୍ଜାମ୍ପଲ୍ କରିବି। ମୁଁ ଏଥିରେ ଚାହୁଁଛି A for apple, B for ball, C for cat, ଏ ଟାଇପ୍ର ଆସିବ। ମାନେ ଜେଡ୍ ଫର୍ ଆପଣ 26ଟି କିୱାର୍ଡ଼ ନେଇପାରିବେ, କିନ୍ତୁ ମୁଁ 4 5ଟି ନେଇକି ଭିଡ଼ିଓକୁ କମ୍ପ୍ଲିଟ୍ କରିବି। ବର୍ତ୍ତମାନ ମୁଁ କ'ଣ କରିବି, ଏଥିରେ କ୍ୟାରେକ୍ଟର ନେବି। CHR କ୍ୟାରେକ୍ଟରରେ ଯେଉଁ ଆର୍ଗୁମେଣ୍ଟଟି ପାସ୍ ହେବ। ବର୍ତ୍ତମାନ ମୁଁ କ'ଣ କରିବି, ପ୍ରଥମତଃ ପ୍ରଥମ ଷ୍ଟେପ୍ରେ କ'ଣ ପ୍ରୋଗ୍ରାମ୍ ଲେଖିଲା ବେଳେ ମୁଁ କହିଥିଲି ପ୍ରତ୍ୟେକ ଷ୍ଟେପ୍କୁ କାମ କରିବାର ପ୍ରତ୍ୟେକ ଷ୍ଟେପ୍କୁ ଆମେ ପ୍ରୋଗ୍ରାମ୍ କହିବା। ବର୍ତ୍ତମାନ ପ୍ରିଣ୍ଟ ଏଫ୍ ଲେଖିବି। ମୁଁ ଚାହୁଁଛି ଏଣ୍ଟର ଦ ୟୁଜରକୁ ମେସେଜ୍ ଦେବା ଯେ ଏଣ୍ଟର ଦ ଭ୍ୟାଲିଡ୍ କିୱାର୍ଡ଼। କିୱାର୍ଡ଼ରେ କ'ଣ ଆସିବ? ଏଣ୍ଟର ଦ ଭ୍ୟାଲିଡ୍ କିୱାର୍ଡ଼ରେ ସେ ୟୁଜର୍ ଗୋଟେ କ୍ୟାରେକ୍ଟର ଦେବ। ତାହେଲେ ଆମର ଏଥିରେ ସ୍କାନ୍ ଏଫ୍ ନେବା, scan F %d, sorry %d ନେବାନି, କାରଣ ଏଇଟା ହେଉଛି କ୍ୟାରେକ୍ଟର ସି। ବର୍ତ୍ତମାନ ସେ ଯେଉଁ ଡାଟାଟି ଷ୍ଟୋର୍ ହେବ କେଉଁଠି? ଏଣ୍ଡ ଠିକ୍ ଅଛି, ବର୍ତ୍ତମାନ ଏଥିରେ ଏରେ ଷ୍ଟୋର୍ କରିବି। ବର୍ତ୍ତମାନ ଆମର ପ୍ରଥମେ ୟୁଜର୍ ଟୁ ଭ୍ୟାଲୁ ନିଆଗଲା। ତାପରେ ମୁଁ ସୁଇଚ୍ କେସ୍ ଅପରେଟର ୟୁଜ୍ କରି SWITCH switch, ଆପଣମାନେ ସ୍ପେଲିଂ ଭୁଲ କରିବେନି। ତା ସହିତ ଏକ୍ସପ୍ରେସନ୍ ଏଥିରେ ପାସ୍ କରିବା। ଏକ୍ସପ୍ରେସନ୍ ପାସ୍ କଲା ପରେ ଦେଖନ୍ତୁ, ମୁଁ ଏଥିରେ କଣ୍ଟ୍ରୋଲ F9 ଦେବି। କେଉଁଠି ତିନୋଟି ଭୁଲ ବାହାରିଲାଣି। ଦେଖନ୍ତୁ କେଉଁଠି ଏଇଠି ଗୋଟିଏ ଭୁଲ ବାହାରିଛି। ତା ସହିତ ଆମର ଠିକ୍ ଅଛି, ମୁଁ ଏଥିରେ ଏକ୍ସପ୍ରେସନ୍ କାଟି ଦେଉଛି। ପୁଣି ଥରେ ଦୁଇଟି ଭୁଲ ରହିଛି, ଷ୍ଟେଟମେଣ୍ଟ ମିସିଂ। ଠିକ୍ ଅଛି, ମୁଁ ଏଥିରେ କିଛି କରିବିନି ଷ୍ଟେଟମେଣ୍ଟ ମିସିଂ ପୂର୍ବରୁ। ଠିକ୍ ଅଛି, ଆମର ଷ୍ଟେଟମେଣ୍ଟ ଠିକ୍ ଅଛି। ମୁଁ ଚେକ୍ କରିଥିଲି ଆମର ଷ୍ଟେଟମେଣ୍ଟ ଠିକ୍ ରହୁଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ ଦୁଇଟା, ଏଇଟା ହେଉଛି ଆମର ମେନ୍ର ଯେଉଁ କର୍ଲି ବ୍ରାକେଟ୍। ବର୍ତ୍ତମାନ ମୋର ଏଥିରେ କ'ଣ କରିବାର ଅଛି, କିଛି ଆର୍ଗୁମେଣ୍ଟ ପାସ୍ କରିବାର ଅଛି। ତା ସହିତ ମୋର ଏଇଟା ହେଉଛି କ'ଣ ସୁଇଚ୍ର କର୍ଲି ବ୍ରାକେଟ୍। ବର୍ତ୍ତମାନ ମୁଁ କେସ୍ 1 ଲେଖିବି। କେସ୍ ମୁଁ ଚାହୁଁଛି କେସ୍ 1ରେ କ'ଣ ଲେଖିବି, ମୁଁ ଚାହୁଁଛି ଏ ଫର୍ ଆପଲ୍, ଯେମିତି ସ୍ମଲ୍ ଏ, ସ୍ମଲ୍ ହିଁ ଲେଖିବା। ଆମର କ୍ୟାପିଟାଲ୍ ଲେଖିଲେ ଆପଣମାନେ ହେବନି, ସେ କ୍ୟାପିଟାଲ୍ ଲେଖିଲେ କାମ କରିବନି। ସ୍ମଲ୍ ଏ, ଏବଂ ଆମେ ଏଥିରେ କଲନ୍ ଚିହ୍ନ ଦେବା, ସେମି କଲନ୍ ଦେବାନି, କାରଣ ସେ ଆଗକୁ ଷ୍ଟେଟମେଣ୍ଟ ରନିଂ କରିବ। ପ୍ରିଣ୍ଟ ଏଫ୍, ପ୍ରିଣ୍ଟ ଏଫ୍ରେ କ'ଣ ଦେଖିବ ସେ ଏ ଫର୍ ଆପଲ୍। ନେକ୍ସଟ ସରିଲା ପରେ ଯଦି ମନେକର ଏ ଫର୍ ମ୍ୟାଚିଂ ହେଲାନି, ତାହେଲେ କ'ଣ କରିବ, ବ୍ରେକ୍। ବ୍ରେକ୍ରେ କ'ଣ କରିବ, ବ୍ରେକ୍ କରିଦେବ। ତାପରେ next case 2 B, B for sorry print F ପ୍ରିଣ୍ଟ ଏଫ୍ରେ କ'ଣ ଦେବା? B for bag. Next break, next case C for print F କ'ଣ ଦେବା? C for computer, sorry, C for computer ଲେଖିବା କଥା। Next break. ଦେଖନ୍ତୁ, ମୋର ତିନିଟି ଷ୍ଟେଟମେଣ୍ଟ ମୁଁ ପାସ୍ କରିଛି, ଏକ୍ସପ୍ରେସନ୍ ବା ଷ୍ଟେଟମେଣ୍ଟ ମଧ୍ୟ କହିପାରିବା। ଏଥିରେ ତିନୋଟି ଏକ୍ସପ୍ରେସନ୍ ପାସ୍ ହେଇଗଲା। ବର୍ତ୍ତମାନ ମୁଁ ଚାହୁଁଛି ତିନୋଟି ପରେ ମୁଁ ଡି ଦେଲେ ମଧ୍ୟ ହେଇପାରିବ, ଆପଣମାନେ ଅଧିକ ଦେଇପାରିବେ। କେସ୍ ଡି କ'ଣ ହେବ? ପ୍ରିଣ୍ଟ ଏଫ୍, ପ୍ରିଣ୍ଟ ଏଫ୍ରେ କ'ଣ ହେବ? ସରି, ଡି ଫର୍ ଲେଖିବ ଡେଲ୍। ଠିକ୍ ଅଛି, ଡି ଫର୍ ଡଗ୍ ହିଁ ଲେଖିବା, କାରଣ ପିଲାଦିନ ହିଁ ଅଭ୍ୟାସ ରହିଛି ଏଇଟା। ଠିକ୍ ଅଛି, ଦେଖନ୍ତୁ ମୋର କେତୋଟି ଷ୍ଟେଟମେଣ୍ଟ ମୁଁ ଲେଖିଦେଲି। ବର୍ତ୍ତମାନ ମୋର କ'ଣ ହେଲା, ବ୍ରେକ୍ ସରିଲା ପରେ ମୁଁ ଚାହୁଁଛି ଡି ଫର୍ ପର୍ଯ୍ୟନ୍ତ ଲେଖିବା। ଆପଣମାନେ 26ଟି ଯାହା ଯେଉଁ ରହିଛି ଲେଟର୍, ଆପଣ 26ଟି ଲେଟର୍ ଲେଖିପାରିବେ। 26ଟି ଲେଟର୍ ଲେଖିବା ପରେ, କାରଣ ଆପଣମାନଙ୍କୁ ଟାଇମ୍ ମଧ୍ୟ ଥିବ, କାରଣ ଏଇଟା ହେଉଛି ଭିଡ଼ିଓ, ଭିଡ଼ିଓରେ ଆମେ ସବୁ ଗୁଡ଼ିଏ ଲେଖିକି କହିବାଟା ବହୁତ ଅସମ୍ଭବ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ କ'ଣ କରିବି, ଏଥିରେ ଡିଫଲ୍ଟ ଷ୍ଟେଟମେଣ୍ଟ ଚାଲୁ କରିବି। ଡିଫଲ୍ଟ ଷ୍ଟେଟମେଣ୍ଟ ହେଉଛି DE default. Default କ'ଣ ଲେଖିବ ନା ପ୍ରିଣ୍ଟ ଏଫ୍ ଲେଖିବ। ମନେକର କିୱାର୍ଡ଼ରେ କ'ଣ କଲା, ଏଇଠୁ ଡି ଯଦି ଦେବ ଷ୍ଟେଟମେଣ୍ଟ ଚାଲୁ ହେବ, ଯଦି ଡି ଟୁ ବାହାରେ ମନେକର EFGH ଦେଲା, ତାହେଲେ କ'ଣ ହେବ, ସେ ଏଥିରେ ଲେଖିବ ଯେ ଅପସନ୍ ଦେବ this keyword is wrong keyword. ଠିକ୍ ଅଛି, ନେକ୍ସଟ ବର୍ତ୍ତମାନ ଆମେ ଆକୁ କ'ଣ କରିବା, ସେମିକଲନ୍ରେ କ୍ଲୋଜ୍ କରିବା। ତା ସହିତ ଆମେ ଆକୁ କ'ଣ କରିବା, ଏଥିରେ କର୍ଲି ବ୍ରାକେଟ୍ କ୍ଲୋଜ୍ କରିବା, ଗେଟ୍ CH ଦେଇକି ଆମର ସ୍କ୍ରିନ୍କୁ ହୋଲ୍ଡ କରିବା। ତା ସହିତ ଆମେ ଏଥିରେ କ'ଣ କରିବା, କ୍ଲିୟର ସ୍କ୍ରିନ୍ ଫଙ୍କସନ୍ ମଧ୍ୟ ୟୁଜ୍ କରିବା, CLRSCR। ଆପଣମାନେ ଯେଉଁ ଲାଇନ୍ଟି ବୁଝିନାହାନ୍ତି ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ପଚାରିବେ। ବର୍ତ୍ତମାନ ରନିଂ କରିବା। କଣ୍ଟ୍ରୋଲ F9 ଦେଲା ପରେ ଦେଖନ୍ତୁ ଦୁଇଟି ଲାଇନ୍ ଭୁଲ ରହିଛି, କାରଣ ଏଠି ମୁଁ ଷ୍ଟେଟମେଣ୍ଟ ଦେଇନି। କ'ଣ ଷ୍ଟେଟମେଣ୍ଟ ଦେଖନ୍ତୁ, ୟୁଜର୍ ଏଣ୍ଟର କରିବ ଏ, ତାହେଲେ ମୁଁ ଏଥିରେ ଦେଇଦେବି ଏ, ଏରେ ଯେଉଁ ଭ୍ୟାଲ୍ୟୁ ଏଣ୍ଟର କରିବ ସେଇଟା ଏକୁ ଆସିବ। ବର୍ତ୍ତମାନ ଦେଖନ୍ତୁ ପୁଣି ଥରେ ଭୁଲ ହେଇଛି। ଦେଖନ୍ତୁ କ'ଣ ରହିଲା, ଷ୍ଟେଟମେଣ୍ଟ ମିସିଂ ରହିଛି। କ'ଣ ଷ୍ଟେଟମେଣ୍ଟ ମିସିଂ ରହିଛି ଦେଖନ୍ତୁ, ତା ପୂର୍ବ ଲାଇନ୍ରେ ମୁଁ କ'ଣ ଦେଇନି, ଏଥିରେ ସେମିକଲନ୍ ଦେଇନି, ଯାହାଫଳରେ ଏଥିରେ ଏଇଟା ଭୁଲ ଦେଖାଉଛି। କଣ୍ଟ୍ରୋଲ F9 ଦେବା, ପୁଣି ଥରେ ଦେଖନ୍ତୁ ଆପଣମାନଙ୍କୁ ଦେଖାଯାଉନି। ମୁଁ ଏଥିରେ କ'ଣ କରିବି, ଦେଖନ୍ତୁ ଏଇ ଯେଉଁ କ୍ୟାରେକ୍ଟର ଦେଖୁଛନ୍ତି ଆପଣମାନେ, ଡାଉଟ୍ ଥାଇପାରେ ଆପଣମାନଙ୍କର, କ୍ୟାରେକ୍ଟର ଏ ନୁହେଁ, ମୁଁ ଏଟାକୁ ଦେଇଦେଉଛି ସପୋଜ୍ ଜେ ଦେଇଦେଉଛି, ଜେ ନଚେତ୍ ଡିଜେ। ଡିଜେ ଦେଲା ପରେ ଡିଜେରେ ଯେଉଁ ଭ୍ୟାଲ୍ୟୁ ଆସିବ, ଏଇଟା ଡିଜେ ହେଉଛି ଆମର ଏଥିରେ ଭେରିଏବଲ୍। ଆପଣମାନେ ଯଦି ଜାଣିଥିବେ ଭେରିଏବଲ୍ ତାହେଲେ ଆପଣ ଜାଣିପାରିବେ। ଏଥିରେ ଡିଜେ ହେଉଛି ଭେରିଏବଲ୍। ୟୁଜର୍ ଯେଉଁ ଭ୍ୟାଲ୍ୟୁ ଦେବ, ମୁଁ ଏଥିରେ ସାଧାରଣତଃ ଲାଇନ୍ ବ୍ରେକ୍ କରି, କାରଣ ଆପଣମାନଙ୍କୁ ଦେଖାଯାଉନି। ଦେଖନ୍ତୁ ବର୍ତ୍ତମାନ ଆମର ଷ୍ଟେଟମେଣ୍ଟଟି ରନିଂ କରିବା। ପ୍ରଥମତଃ ଦେଖନ୍ତୁ enter the valid keyword, enter the valid keyword ମୁଁ ଦେବି, ମନେକର ଏ ଫର୍ ଦେଖିବାକୁ ଚାହୁଁଛି, enter the A for apple ଦେଖେଇଲା। ଠିକ୍ ଅଛି, ବର୍ତ୍ତମାନ ପୁଣି ଥରେ ରନିଂ କରିବା। ମୁଁ ଚାହୁଁଛି ଡି ଫର୍ କ'ଣ ରହିଛି ଦେଖିବାକୁ, ଡି ଫର୍ ଡଗ୍ ରହିଛି। ସେମିତି ମନେକର ମୁଁ କ'ଣ କରିବି, କଣ୍ଟ୍ରୋଲ F9 ଦେବି, ମନେକର ଜି ଫର୍ ଦେଖିବାକୁ ଚାହୁଁଛି, ତାହେଲେ ଦେଖନ୍ତୁ this keyword is wrong keyword. ଏଇଭଳି ଭାବରେ ଆମର switch statement, switch case statement କାମ କରିଥାଏ। ଯଦି ଆପଣମାନେ ବୁଝିନାହାନ୍ତି ତାହେଲେ କେଉଁ ଲାଇନ୍ଟି ବୁଝିନାହାନ୍ତି ତାହେଲେ ସେ ଲାଇନ୍, କାରଣ ଆମର ଏଥିରେ ଲାଇନ୍ ୱାଇଜ୍ ବୁଝିବା ଦରକାର। ଯଦି ସୁଇଚ୍ କେସ୍ ଷ୍ଟେଟମେଣ୍ଟ ବୁଝିନାହାନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ ଏବଂ ନଚେତ୍ ଭିଡ଼ିଓକୁ ପୁଣି ଥରେ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଗୋଟିଏ ସୁଇଚ୍ କେସ୍ ଷ୍ଟେଟମେଣ୍ଟକୁ ନେଇକି ଗୋଟିଏ କାଲକୁଲେଟର ପ୍ରୋଗ୍ରାମ୍ କରିବା। Thank you.